ଗ୍ରାମରୁ ଇଚ୍ଛାପୁରକୁ ଆସିଛୁ। ପାଣ୍ଡିଆନ ଆସିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ କରିବାକୁ। ଅଭିଯୋଗ ତ ବହୁତ ଅଛି, ଆଉ ସେମାନେ ଆସିଲେ ସିନା ଆମେ କହିବୁ। ପାଣ୍ଡିଆନ ଆସିଲେ ଆମେ କହିବୁ। ଆଉ ଆମ ଗାଁରେ ତ ପାଣି ନାହିଁ, ଆଉ ଆମ ଗାଁରେ ତ କୌଣସି ଜିନିଷ ନାହିଁ। ଆଉ ଆମେ ସେଇଆକୁ ଅଭିଯୋଗ କରିବାକୁ ଆସିଛୁ।
ଲୋନ୍ କରିଛୁ ରାଜଗଡ଼ରୁ।
ରାଜଗଡ଼ କାଇଁ, କୋଉଠି ଆସିଛନ୍ତି ଏଠି ଆଜି? କୋଉଠି ଆସିଛନ୍ତି?
ଇଚ୍ଛାପୁରରୁ ଆଇଛୁ।
କାହିଁକି ଆସିଛନ୍ତି?
ଏ ପାଣ୍ଡିଆ ବାବୁ କହିବାକୁ।
କଣ କହିବ, ଅଭିଯୋଗ କରିବାକୁ?
ଏ ଲୋନ୍ ଫୋନ୍ କରିଛୁ, ଆମର କେମିତି ସେଗୁଡ଼ା ଛାଡ଼ ହବ, ଆମେ ଏଇ ପାଇଁ ଆଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଆମ ଏ ଅଞ୍ଚଳର ଜ୍ୱାଇଁ ହିସାବରେ, 5T ଅଧ୍ୟକ୍ଷ ତଥା ଏ ଅଞ୍ଚଳର ଜ୍ୱାଇଁ ହିସାବରେ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଆମେ ଆମ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସ୍ୱାଗତ ଜଣାଇଛୁ। ଆଶା କରିଛୁ, ଯେତେବେଳେ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାକୁ, ସଦାବେଳେ ଏ ଅଞ୍ଚଳ ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନିଶ୍ଚିନ୍ତ ରୂପେ କାର୍ଯ୍ୟ କରିଛନ୍ତି। ଏବଂ ପ୍ରଭୁ ବଳଦେବଜୀଉଙ୍କ ପାଖକୁ ପ୍ରଥମ ଥର ଯେତେବେଳେ ଆସିଥିଲେ, ପ୍ରଭୁ ବଳଦେବଜୀଉଙ୍କର ଉନ୍ନତିକରଣ ପାଇଁ, ଅଞ୍ଚଳର ପ୍ରଭୁ ବଳଦେବଜୀଉଙ୍କର ଏଣ୍ଡାମେଣ୍ଟର ଉନ୍ନତିକରଣ ପାଇଁ କିଛି ଟଙ୍କା ମଧ୍ୟ ସାଙ୍କସନ୍ କରିଥିଲେ। ଏବଂ ଏ ଅଞ୍ଚଳରେ କିପରି ଇସ୍ପାତ କାରଖାନା ହୋଇପାରିବ, ସେଥିପାଇଁ ମଧ୍ୟ ଆପଣମାନେ ଜାଣିଥିବେ, ଷ୍ଟିଲ୍ ପ୍ଲାଣ୍ଟ ବହୁତ ଶୀଘ୍ର କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି। ଏବଂ ଏଇ ଅଳ୍ପ ଦିନ ତଳେ ରାଜନଗର ଏବଂ ଆଳିକୁ ସଂଯୋଗ କରିବା ପାଇଁ ଯେଉଁ ସେତୁ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂର୍ଣ୍ଣ ହେବା ପାଇଁ ଯାଉଛି। ରାସ୍ତା ସେତୁ କାର୍ଯ୍ୟ ଚାଲିଛି ଏବଂ ଆଉ ଅଳ୍ପ ଦିନ ପରେ ସେତୁ କାମ ସରିବ। ଏବଂ ସେ ଅଞ୍ଚଳର ଯେଉଁ ଅଧିବାସୀମାନେ ଦେଶ ସ୍ୱାଧୀନ ହେଲା ଠାରୁ ଆଜି ପର୍ଯ୍ୟନ୍ତ ଡଙ୍ଗାରେ ଯାଉଥିଲେ, ତାହା ତାଙ୍କର ସ୍ୱପ୍ନ ନିଶ୍ଚିନ୍ତ ରୂପେ ପୂରଣ ହେବ ଏବଂ ପୋଲର ମାଧ୍ୟମରେ ବିଭିନ୍ନ ଅଞ୍ଚଳକୁ ଯିବା ଆସିବା କରିପାରିବେ, ଆଉ ଅସୁବିଧାର ସମ୍ମୁଖୀନ ହେବ ନାହିଁ।
ଆଜ୍ଞା, ପଟ୍ଟାମୁଣ୍ଡାଇରେ କିଛି କଳା ପତାକା ପ୍ରଦର୍ଶନ ହେଲା ପାଣ୍ଡିଆନକୁ?
କାହିଁ, ଆମେ ତ ପଟ୍ଟାମୁଣ୍ଡାଇର ଥିଲୁ। ପଟ୍ଟାମୁଣ୍ଡାଇରେ କାହିଁ ସେମିତି କିଛି ଆମ ନଜରକୁ ଆସିନି। ଆପଣମାନେ ଦେଖିବେ ପଟ୍ଟାମୁଣ୍ଡାଇରେ, ଆପଣମାନେ ଦେଖିବେ ମୂଳୁ ବସନ୍ତଠାରେ, ଗଗୁଆଠାରେ, ସବୁଆଡ଼େ ତ ବାଇ ରୋଡ଼ରେ ଆସିଲେ। ଆମେ ତ ସେଭଳି କିଛି ନଜରକୁ ଆମକୁ ଆସିନି। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ଏଇ ଯେଉଁ ଆଜିର ଯେଉଁ ଫଙ୍କସନ୍ ହେଇଛି, ଏଇଠୁ ଅନୁମାନ କରୁଥିବେ ମାଆମାନଙ୍କର, ଭଉଣୀମାନଙ୍କର, ଯୁବକ ବନ୍ଧୁମାନଙ୍କର ଯେଉଁ ସମ୍ବର୍ଦ୍ଧନା, ଏଥିରୁ ଆପଣମାନେ ଅନୁମାନ କରୁଥିବେ ଆଗାମୀ ଭବିଷ୍ୟତରେ କେନ୍ଦ୍ରାପଡ଼ା ଜିଲ୍ଲାର MP segment ସହିତ 5ରୁ 5 ବିଧାନସଭା ଆସନ ବିଜୁ ଜନତା ଦଳ ଫେଭରରେ ନିଶ୍ଚିନ୍ତ ରୂପେ ଯିବ ଏବଂ ଶଙ୍ଖ ଚିହ୍ନ କେବଳ ବାନା ଉଡ଼େଇବ।
ଏଥର କିଶୋର ବାବୁ ନିର୍ବାଚନ ଲଢ଼ିବେ ତ?